ଜୟ ଜଗନ୍ନାଥ। ରମି ଫ୍ଲେଭର ଷ୍ଟୁଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଢୁଆଳ ଛତୁ କଷା। ଏହାକୁ ଆପଣମାନେ ଗରମ ଗରମ ଭାତ, ରୁଟି କିମ୍ବା ପରଟା ସହିତ ସର୍ଭ କରନ୍ତୁ, ଭାରି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଏହାକୁ କେମିତି ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଇଠି ମୁଁ 500 ଗ୍ରାମର ଛତୁକୁ ଛୋଟ ଛୋଟ କରି କାଟିକି ହଳଦୀ ପାଣିରେ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଚିପୁଡ଼ି ନେଇଛି, ଜମା ବି ଏଥିରେ ପାଣି ନାହିଁ। ଏବେ ଆମେ ଗ୍ୟାସକୁ ଅନ୍ କରିନେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ କାଟି ରଖିଥିବା ଛତୁକୁ ଦେଇଦେବା। ଛତୁକୁ ଆମେ ହାଇ ଫ୍ଲେମରେ ଭାଜି ନେବା। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇ ନେଇଛି। ଛତୁକୁ ହାଇ ଫ୍ଲେମରେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଥିରେ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏବେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି। ଦେଖନ୍ତୁ, ଛତୁ ବହୁତ ବଢିଆ ଭାବରେ ଭାଜି ହେଇଯାଇଛି। ଗ୍ୟାସର ଫ୍ଲେମକୁ ବନ୍ଦ କରି ୟାକୁ ଗୋଟେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, ଛତୁ ଭାଜି ହେଇଯାଇଛି। ଏବେ ଛତୁର ମସଲା ଚାଲନ୍ତୁ ପ୍ରସ୍ତୁତ କରିବା। 2 ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ମିଡ଼ିୟମ ସାଇଜ ପିଆଜକୁ କାଟି ରଖିଛି, ତାକୁ ଦେଇଦେବା। ପିଆଜ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଜିରାର ଗୋଟେ ପେଷ୍ଟ ରେଡି କରିନେଇଛି। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଏଇ ପେଷ୍ଟକୁ ଏଥିରେ ପକେଇଦେବା। ମସଲାକୁ ଏମିତି 2 ମିନିଟ୍ କଷିଲା ପରେ ଏଥିରେ କିଛି ପାଣି ଆଡ୍ କରିଦେବା। ଏଥିରେ ମୁଁ କିଛି କାଶ୍ମୀରୀ ଲାଲ ମିର୍ଚ ଆଡ୍ କରିଦେଇଛି, ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଏସବୁକୁ ଭଲ ଭାବରେ କଷି ନେବା। ଆଉ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଛତୁକୁ ଏଥିରେ ଆଡ୍ କରିଦେବା। ଦେଖନ୍ତୁ, ମସରୁମ୍ ଆମର ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ।
ଏବେ ଆମର ମଢୁଆଳ ଛତୁ କଷା ରେଡ଼ି ହୋଇଗଲା। ଏହାକୁ ଆପଣମାନେ ଗରମ ଗରମ ଭାତ, ରୁଟି କିମ୍ବା ପରଟା ସହିତ ସର୍ଭ କରନ୍ତୁ, ଭାରି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.